ସହାୟତା ବୁଥ୍। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜିଠାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଭୋଟର ସହାୟତା ବୁଥ୍। ଏହି ବୁଥ୍ ଆଗାମୀ ଦିନର ଅର୍ଥାତ୍ ଚଳିତ ମାସ 21 ତାରିଖ ଠାରୁ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମୟରେ ନୂତନ ଭୋଟରମାନଙ୍କର ଯୋଗଦାନ, ସଂଶୋଧନ କାର୍ଯ୍ୟକ୍ରମ ଆଦି କରାଯିବ। ଏହି ଭୋଟର ସହାୟତା କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏହା ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ରଣପୁର ବ୍ଲକର ବିଭିନ୍ନ ବୁଥରେ ଏହି ଭୋଟର ସହାୟତା କାର୍ଯ୍ୟକ୍ରମ ମଧ୍ୟ ଚାଲୁଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ରଣପୁର ବ୍ଲକ ଜିପିଓ ସୁଭାଷ ଚନ୍ଦ୍ର ସେଠୀ ପ୍ରମୁଖ ତଦାରଖ କରୁଛନ୍ତି।
କନକଲତା ସ୍ୱାଇଁ।
ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।